ସେତୁ ଭାଙ୍ଗିବାକୁ ୨ ବର୍ଷରୁ ଅଧିକ ବିତିଛି। ଗ୍ରାମବାସୀ ଅଭିଯୋଗ ଅନେକ ଥର କରିଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳକୁମା ପଞ୍ଚାୟତ ହିର୍ମିମୁଣ୍ଡା ଗ୍ରାମବାସୀ ଏବେ ଚିନ୍ତାରେ। ସେତୁ ଭାଙ୍ଗି ପଡ଼ିଥିବା ଗ୍ରାମବାସୀ କରିଛନ୍ତି ଅଭିଯୋଗ। ସେତୁ ଭାଙ୍ଗି ପଡ଼ିଥିବା କାରଣରୁ ଅସୁବିଧାରେ ଦିନ କାଟୁଛନ୍ତି ଗ୍ରାମବାସୀ। ନା ଚାଲିବାକୁ ଭଲ ରାସ୍ତା ଅଛି, ନା ଯାଇପାରୁଛି ମଟର ଗାଡ଼ି ରାସ୍ତା ଅଛି ତ କାଦୁଅ ଭରା ରାସ୍ତା। ସେତୁ ଭାଙ୍ଗିଥିବା କାରଣରୁ ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବା ଆସିବା ବେଳେ ହେଉଛନ୍ତି ନାନା ଅସୁବିଧାରେ। ମିଳୁନି ସରକାରୀ ସାହାଯ୍ୟ। ରାସ୍ତା ଓ ସେତୁ ମରାମତି ପାଇଁ ଅର୍ଥ ଆସିନଥିବା ହେତୁ ସେତୁ ମରାମତି ହୋଇପାରିଲା ନାହିଁ ବୋଲି କରିଛନ୍ତି ଅଭିଯୋଗ। କାମ ପଡ଼ିଲେ କିମ୍ବା କିଛି ସାମଗ୍ରୀ ଦରକାର ହେଲେ ଜୀବନକୁ ମୂର୍ଚ୍ଛି ଯିବାକୁ ପଡୁଛି ଅଞ୍ଚଳକୁମା। କେତେବେଳେ ସେତୁ ଖାଲରେ ଗଡ଼ ଖସି ପଡ଼ିବ ବୋଲି ଆଶଙ୍କାରେ ଅଛନ୍ତି ଲୋକେ। ରାସ୍ତା ମରାମତି ଓ ସେତୁ ମରାମତି ପାଇଁ ସରପଞ୍ଚଙ୍କ ପାଖରେ ବାରମ୍ବାର ଗୁହାରି ପରେ ମିଳିଛି ମିଛ ପ୍ରତିଶ୍ରୁତି ବୋଲି କହିଛନ୍ତି ଗ୍ରାମବାସୀ। ସେହି ରାସ୍ତା ହିର୍ମିମୁଣ୍ଡାଠାରୁ ଅଞ୍ଚଳକୁମା ପଞ୍ଚାୟତ ଯିବା ହେତୁ କେମିତି ପଡୁନି ସରପଞ୍ଚଙ୍କ ନଜର? ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତିରେ ଶିକାର ହେବାକୁ ପଡ଼ିଛି ବୋଲି ଆସିଛି ସଙ୍ଗୀନ ଅଭିଯୋଗ।
ବର୍ଷ ହେଲା ଏଇଟା କାମ ହେଇନି?
କାମ ହେଇନି ବୋଲେ ୫ ବର୍ଷ ହେଲା।
୫ ବର୍ଷ ହେଇଗଲା।
୫ ବର୍ଷ ହେଲା, କେ ପଚାରୁନାହାନ୍ତି ଆମକୁ। ସରପଞ୍ଚକୁ କହିଲି, ସେ ସରପଞ୍ଚ ଦେଖୁନାହିଁ। ଏ ରୋଡ଼ ରାସ୍ତା ଆମର ପିଚୁ ଆସିଥିଲା, RDO ରାସ୍ତା। ଏ ରାସ୍ତାକୁ ବିକ୍ରି ହେଇକରି ଖୁଣ୍ଟିପଦର ଲାଇନ୍ ଗଲା ପୂଜାରୀଗୁଡ଼ା ପଞ୍ଚାୟତରେ। ଆମର ଅଞ୍ଚଳ ପଞ୍ଚାୟତ ହିରିମୁଣ୍ଡାରୁ ମୁଁ କହୁଛି, ଦୟାକରି କେତେ କଷ୍ଟ ପଡ଼ିକିରି ଆମେ ଅଞ୍ଚଳ ପଞ୍ଚାୟତରେ ଏ ରାଇସ୍ ପାଇଁ ଯାଉଛୁ, ତେଲ ପାଇଁ, ପନିପରିବା କିଣିବାକୁ ଯାଉଛୁ, ଏ ଦୁନିଆ ଝାମେଲା ହେଇକିରି କାଦୁଅ ଚିକଲ ହେଇକିରି ଯାଉଛୁ ଆମର, କିନ୍ତୁ ହେଇପାରୁନାହିଁ ଏବେ।
ହେଲେ ସରପଞ୍ଚ କହିଛ କି ନାହିଁ?
ସରପଞ୍ଚ କହିଛୁ, ଚେୟାରମ୍ୟାନ୍ କହିଛୁ, ବ୍ଲକ ବିଡ଼ିଓକୁ ମିଶି କହିଛୁ, କିଏ ବି ଦେଖୁନାହାନ୍ତି ଏଇଠି। ଆଉ ଆସ ଏ କାମ ଆସିଲା ବେଳକୁ କାମ ଟିକେ ଟିକେ କରୁଛନ୍ତି, ଅଳ୍ପ ଟିକେ, ଆଉ ବର୍ଷେ ଗଲେ ଭାଙ୍ଗି ଯାଉଛି। ଏମିତି ହେଇ ୫ ବର୍ଷ ହେଇ ପୁରା ନିରସ୍ତର ହେଇକିରି ଖାଲି ରାସ୍ତା ଅବସ୍ଥାରେ ଆମେ ଚାଲିକିରି ଯାଉଛୁ।
ହେଲେ ତମର ଗାଁରୁ ଅଞ୍ଚଳକୁ ଯିବାକୁ କିଛି ଅସୁବିଧା ହେଉଛି କି ସୁବିଧା ହେଉଛି?
ବେଶୀ ଅସୁବିଧା ହେଉଛି ଆମର ଗାଁରେ।
ଇଆଡ଼େ ଗାଡ଼ି ଘୋଡ଼ା ଯାଉଛି କି?
ଗାଡ଼ି ଘୋଡ଼ା ଯାଉନାହିଁ, ମଣିଷ ଯିବା ପାଇଁ ବେଶୀ କଷ୍ଟ ହେଉଛି।
ଆରେ ବର୍ଷା ହେଲେ ବୋଲେ କେମିତି ହେଉଛି?
ବର୍ଷା ହେଲେ ବେଶୀ କଷ୍ଟରେ ଆମେ ବେଡ଼ା ଖାଡ଼ା ହିଡ଼ ଫିଡ଼ ଧରିକିରି ଯାଉଛୁ ଆମେ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ବିଲିହନ ସାବନ ଖୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।